କିଏ ହାରିବ କିଏ ଜିତିବ ସେଟା ତ ସମୟ କହିବ। ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ସାମ୍ନାରେ ତମକୁ ହରେଇବାରେ ଯେଉଁ ଖୁସି ମୋତେ ମିଳିବ ନା ଅର୍ଚ୍ଚନା, ସେଇଟା ମୁଁ ଏକ୍ସପ୍ରେସ୍ କରିପାରିବିନି।
କିନ୍ତୁ ମୋର ନା ତ ତମ ପାଖରୁ ହାରିବାର କିଛି ଇଣ୍ଟରେଷ୍ଟ ଅଛି, ଆଉ ନାହିଁ ତମକୁ ହରେଇବାର କିଛି ଇଣ୍ଟରେଷ୍ଟ ଅଛି। ତମକୁ କେତେ କଷ୍ଟ ହେଉଛି ସେ କଥା ମୁଁ ବୁଝିପାରୁଛି ଦେବ, ତଥାପି ନିଜକୁ ସମ୍ଭାଳ।
ଇଏ ଆମ ସହିତ କ'ଣ ହଉଛି ଅର୍ଚ୍ଚନା, କ'ଣ ହଉଛି? ରବି ମୋ ସାଙ୍ଗ, ମୋ ପିଲାଦିନର ସାଙ୍ଗ। ମୋର ସବୁ ସୁଖ ଦୁଃଖରେ ସେ ମୋ ସହିତ ସବୁବେଳେ ଛିଡ଼ା ହେଇଥାଏ। ମୁଁ ଘରେ ଯୋଉ କଥା କାହାକୁ କିଛି କହିପାରେନି, ମୁଁ ଆରାମରେ ମୋ ସାଙ୍ଗ ରବିକୁ କହିଦିଏ। ସିଏ ବି ତା ଜୀବନର ସବୁ କଥା ମତେ କହିଛି। କିନ୍ତୁ ଆଜି ସେ ମୋ ଉପରେ ଏତେ କେମିତି ରାଗିପାରିବ, କେମିତି ରାଗିପାରିବ? ସିଏ ତ ମୋର କୌଣସି କଥା ଶୁଣୁନି ଅର୍ଚ୍ଚନା, କୌଣସି କଥା ଶୁଣୁନି। ସେପଟେ ଉପାସନା ବି ଆମକୁ ଭୁଲ ଭାବୁଛନ୍ତି। ଆମେ ଏମିତି କଣ ଭୁଲ କରିଦେଲେ ଅର୍ଚ୍ଚନା, କଣ ଭୁଲ କରିଦେଲେ?
ତମେ ଚିନ୍ତା କରନି ଦେବ, ସବୁ ଠିକ୍ ହେଇଯିବ। ଆଜି ଯିଏ ଆମ ଉପରେ ଅଭିମାନ କରିଛନ୍ତି ଆମେ ତାଙ୍କୁ କାଲି ବୁଝେଇ ପାରିବା, ହେଲେ ସେଥିପାଇଁ ଆମକୁ ଆମ ଆଶା ରଖିବାକୁ ପଡ଼ିବ ଦେବ। ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ଆଜି ଯେଉଁମାନେ ଆମଠାରୁ ଦୂରେଇ ଯାଇଛନ୍ତି ସେ ଦୂରତାଟା ବଢ଼ିଯିବ, କମିବନି। ହଁ ଦେବ, ତମେ ଚିନ୍ତା କରନି। ପୁପୁ ଆମ ଉପରେ ଯେତେ ରାଗିଲେ ବି ଦିନେ ନା ଦିନେ ସେ ବୁଝିପାରିବ ଆମର କିଛି ଭୁଲ ନଥିଲା।
ଆଉ ରବି କ'ଣ ବୁଝିବ?
ନିଶ୍ଚୟ ଦେବ, ରବି ଭାଇଙ୍କ ମନ ବହୁତ ନିର୍ମଳ। ତାଙ୍କୁ ଆଜି ଗୋଟେ ସକ୍ ଲାଗିଛି, ତେଣୁ ସେଥିରୁ ବାହାରିବା ପାଇଁ ତାଙ୍କୁ ବି ତ ଟିକେ ସମୟ ଦରକାର। ତମେ ଦେଖିବ ସେ ଦିନେ ନିଶ୍ଚୟ ଆସିବେ ଆମ ସାଙ୍ଗରେ କଥା ହେବାକୁ, ଆଉ ତାପରେ ସବୁ ଠିକ୍ ହେଇଯିବ।
ଭଗବାନ କରନ୍ତୁ ତମ କଥା ସତ ହଉ ଅର୍ଚ୍ଚନା।
ନିଶ୍ଚୟ।
ଭାଉଜ, ତମକୁ ସେ ଦେଖା କରିବାକୁ ଆସିଛନ୍ତି। ଏଇ ସେ ଯିଏ ରିଲ୍ସ କରନ୍ତି ଆଉ ଡ୍ୟାନ୍ସ ବି ଶିଖାନ୍ତି, କ'ଣ ତ ତାଙ୍କ ନାଁ? ହଁ, ନନ୍ଦିତା।
ନନ୍ଦିତା ମୋତେ ଦେଖା କରିବାକୁ କାହିଁକି ଆସିଛନ୍ତି?
ସାର୍, ଆପଣଙ୍କ ଥିଏଟର ବି କେମିତି ଚାଲିଛି?
ହଁ, ସେମିତି ଚାଲିଛି। ଆଜିକାଲି ତ ଡ୍ରାମା ଥିଏଟରର ଚାହିଦା ବେଶୀ ନାହିଁ, ବେଶୀ ଶୋ ବି ହେଉନି। ଖାଲି କଳାକୁ ବଞ୍ଚେଇ ରଖିବା କଥା ଆଉ।
ଠିକ୍ କହିଲେ ଆପଣ। ଏବେ ତ ରିଲ୍ସର ଜମାନା, କ୍ୟାସେଟ୍ ଆଉ ଡିଭିଡି ଭଳି ଥିଏଟର ବି କୁଆଡ଼େ ହଜିଗଲାଣି। ଥିଏଟର ବାଲାମାନଙ୍କୁ ଆଉ ଏବେ କିଏ ପଚାରୁଛନ୍ତି?
ମୁଁ ଇଏ କୋଉ ପାଗଳିକୁ ଧରି ନେଇ ଆସିଛି? ଆସିଛି ଭାଉଜଙ୍କୁ ଚାଲେଞ୍ଜ କରିବାକୁ। ବାପାଙ୍କୁ ଏସବୁ ବେକାର କଥା କ'ଣ ପାଇଁ କହୁଛି?
ଏ କଥା ସତ ଯେ ଏଇଟା ରିଲ୍ସ ଯୁଗ, କିନ୍ତୁ ଯେତେବେଳେ ଏ ରିଲ୍ସର ଯୁଗ ସରିଯିବ ସେତେବେଳେ କେତେଟା ଲୋକ ଏ ରିଲ୍ସ କରୁଥିବା କଳାକାରଙ୍କୁ ମନେ ରଖିବେ? ଥିଏଟର ଯେତେ ପୁରୁଣା ହେଲେ ବି ସବୁବେଳେ ଆମ ହୃଦୟରେ ରହେ। ଥିଏଟର ଯାତ୍ରା ହେଉଛି ଆମ ସଂସ୍କୃତିର ପରିଚୟ। ତେଣୁକରି ବାପା ଆଉ ବାପାଙ୍କ ପରି କଳାକାର ସବୁବେଳେ ଲୋକମାନଙ୍କ ହୃଦୟରେ ରହିବେ।
ଭାଉଜଙ୍କ ଉପରେ ମୁଁ ରାଗିଛି, କିନ୍ତୁ ବାପାଙ୍କର ସେ ସମ୍ମାନ ରଖିଛନ୍ତି, ଏ କଥାକୁ ମୋତେ ମାନିବାକୁ ପଡ଼ିବ। ଯଦି ଲେସନ୍ ଶିଖି ସାରିଛ ତାହେଲେ ଯେଉଁ କାମ ପାଇଁ ଆସିଛ ତା ଉପରେ ଧ୍ୟାନ ଦିଅ।
ମୁଁ ଏଠି ତମର ଜ୍ଞାନ ଶୁଣିବାକୁ ଆସିନି ଅର୍ଚ୍ଚନା, ବରଂ ଚାଲେଞ୍ଜ କରିବାକୁ ଆସିଛି।
ସେଦିନ ରବି ଭାଇଙ୍କ ଡିସ୍କୋରେ ଆମ ସମୟ ନଷ୍ଟ କରିବା କ'ଣ ତମ ପାଇଁ ଯଥେଷ୍ଟ ନଥିଲା? ଏଠିକି ପୁଣି ଥରେ ଆସିଗଲ ଚାଲେଞ୍ଜ କରିବା ପାଇଁ?
ସେଦିନ ଆକ୍ଚୁଆଲି ମୁଁ ଫର୍ମରେ ନଥିଲି, ସେଥିପାଇଁ ତ ମୁଁ କହିଥିଲି ମୁଁ ପୁଣି ଥରେ ଆସି ତମକୁ ଚାଲେଞ୍ଜ କରିବି। ଆଉ ଏଥର ମୁଁ ତମକୁ ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ହରେଇକି ଦେଖେଇବି।
ତମର ଏ ସ୍ୱପ୍ନ କେବେ ବି ପୁରା ହବନି ନନ୍ଦିତା। ତମେ ଯେତେ ଥର ଅର୍ଚ୍ଚନାକୁ ଚ୍ୟାଲେଞ୍ଜ କଲେ ବି ସବୁଥର ତମର ହିଁ ହାର ହବ, କାହିଁକିନା ସବୁବେଳେ ଆଉ ସବୁ ଜାଗାରେ ପ୍ରତିଭା ହିଁ ଜିତେ, ଅହଙ୍କାର ନୁହେଁ।
ଠିକ୍ କହିଛୁ ଭାଇ, ଆଜି ପର୍ଯ୍ୟନ୍ତ ମୋ ଭାଉଜ କେବେ ବି କୋଉଠି ହାରିନାହାନ୍ତି, ଆଉ ହଁ, ଏଥର ବି ହାରିବେନି।
କିଏ ହାରିବ କିଏ ଜିତିବ ସେଟା ତ ସମୟ କହିବ। ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ସାମ୍ନାରେ ତମକୁ ହରେଇବାରେ ଯେଉଁ ଖୁସି ମୋତେ ମିଳିବ ନା ଅର୍ଚ୍ଚନା, ସେଇଟା ମୁଁ ଏକ୍ସପ୍ରେସ୍ କରିପାରିବିନି।
କିନ୍ତୁ ମୋର ନା ତ ତମ ପାଖରୁ ହାରିବାର କିଛି ଇଣ୍ଟରେଷ୍ଟ ଅଛି, ଆଉ ନାହିଁ ତମକୁ ହରେଇବାର କିଛି ଇଣ୍ଟରେଷ୍ଟ ଅଛି।
ତମେ ତ ବହୁତ ଭଲ ଡ୍ୟାନ୍ସର, ତାହେଲେ ଡରୁଛ କ'ଣ ପାଇଁ? ଚ୍ୟାଲେଞ୍ଜ ଆକ୍ସେପ୍ଟ କର।
ଏଇ ଚ୍ୟାଲେଞ୍ଜ ତ ମୁଁ ଜିତିକି ରହିବି, ଆଉ ତାପରେ ତମକୁ ତମ ଡାନ୍ସ ସ୍କୁଲ ବନ୍ଦ କରିବାକୁ ହେବ, ଆଉ ତମେ ନିଜେ ହିଁ ସାରା ଜୀବନ ଡାନ୍ସ କରିପାରିବ। ଏଇଟା ହେଉଛି ମୋର ସର୍ତ୍ତ। କୁହ, ତମେ ମୋ ସର୍ତ୍ତରେ ରାଜି ତ?
ନା ଭାଉଜ, ତମେ ଏ ଚ୍ୟାଲେଞ୍ଜ ଜମା ବି ରାଜି ହୁଅନି।
ରାଜି ହେବେନି କ'ଣ ପାଇଁ? ମୋର ପୁରା ବିଶ୍ୱାସ ଅଛି ଅର୍ଚ୍ଚନା ହିଁ ଜିତିବେ, ତାହେଲେ ସେ ପଛଘୁଞ୍ଚା ଦେବେ କ'ଣ ପାଇଁ? ଅର୍ଚ୍ଚନା, ତାଙ୍କୁ ହଁ କୁହ। ନନ୍ଦିତା ଆମ ଘରକୁ ଆସି ତମକୁ ଚ୍ୟାଲେଞ୍ଜ କରିଛନ୍ତି ଯେତେବେଳେ, ତାଙ୍କୁ ୟାର ଜବାବ ତ ନିଶ୍ଚୟ ମିଳିବ।
ଆକ୍ଚୁଆଲି ଏ ଚାଲେଞ୍ଜ କିଏ ଆଉ କାହିଁକି କରୁଛି ମୁଁ ସବୁ ବୁଝିପାରୁଛି, କିନ୍ତୁ ଏଇ କଥା ଏମାନେ ଜାଣିନେବାଟା ଭଲ ହେବ ଯେ ଯେଉଁ ସ୍କୁଲର ମୂଳଦୁଆ ମୋ ସ୍ୱାମୀ ପକେଇଛନ୍ତି, ଯେଉଁ ସ୍କୁଲରେ ବାପାଙ୍କ ଆଶୀର୍ବାଦ ଅଛି, ଯେଉଁ ସ୍କୁଲ ମୋ ଘର ଲୋକ, ମୋ ବାପା ବୋଉ ଆଉ ସମସ୍ତଙ୍କ ପାଇଁ ଗର୍ବ, ସେଇ ସ୍କୁଲ ମୋ ପାଇଁ ସବୁଠାରୁ ବଡ଼, କାହାର ଚାଲେଞ୍ଜ ଠାରୁ ବି।
ତାମାନେ ଅଲରେଡ଼ି ତମେ ହାର ମାନି ସାରିଛ।
ତମେ ଯାହା ଭାବୁଛ ଭାବିନିଅ, ମୋତେ କିଛି ଫରକ ପଡ଼ିବନି।
କିନ୍ତୁ ମୋତେ ଫରକ ପଡ଼ିବ, କାହିଁକି ନା ସେଦିନ ଲୋକମାନଙ୍କ ସାମ୍ନାରେ ମୋତେ ହାରିବାକୁ ପଡ଼ିଥିଲା। ମୁଁ ସମସ୍ତଙ୍କୁ ଦେଖେଇଦେବି ଯେ ମୁଁ ତମଠାରୁ ବେଟର। ଆଣ୍ଡ ୟେସ୍, ମୁଁ ପ୍ରମିସ୍ କରୁଛି ମୁଁ ତମ ସାମ୍ନାରେ ଏମିତି ପରିସ୍ଥିତି କ୍ରିଏଟ୍ କରିବି କି ତମେ ବାଧ୍ୟ ହେଇଯିବ ମୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ।